ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗୁରୁ ଶିଷ୍ୟ ସମ୍ପର୍କ ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଗୁରୁ ଶିଷ୍ୟ ସମ୍ପର୍କ ବିଷୟର ଲେଖକ ହେଉଛନ୍ତି ଶତ୍ରୁଘ୍ନ ନାଥ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ସାକ୍ଷାତ ପରମବ୍ରହ୍ମ। ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ପିଲାମାନେ, ବର୍ତ୍ତମାନ ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣସ୍ୱରୂପ ଥିଲା? ଏହାର ଉତ୍ତର ହେଉଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣସ୍ୱରୂପ ଥିଲା। ଖ ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଏହାର ଉତ୍ତର ହେଉଛି, ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ଅହଙ୍କାର ଆଦି ଆଚରଣରେ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ଗ ନମ୍ବର, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ଏହାର ଉତ୍ତର ହେଉଛି, ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି, ସେ ଦୁଇଟି ହେଉଛି ସମ୍ପର୍କରେ ଅଭେଦତ୍ୱ ଓ ଶିଷ୍ୟାତ ଇଚ୍ଛେତ ପରାଜୟମ୍। ଘ ନମ୍ବର, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ରସ୍ଥାନ ଦିଆଯାଏ? ଏହାର ଉତ୍ତର ହେଉଛି, ଶିକ୍ଷା କ୍ଷେତ୍ରରେ ଶିଷ୍ୟଙ୍କୁ କେନ୍ଦ୍ରସ୍ଥାନ ଦିଆଯାଏ। ୱ ନମ୍ବର, ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି ତାହା ହିଁ ଶିକ୍ଷାଦାନର ମୂଳ ମାନ ହୋଇଛି। ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। 2 ନମ୍ବର ଦେଖ, ଆସ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ ନମ୍ବର ତାରେ କ'ଣ ଅଛି ଦେଖ ନା, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଏହାର ଉତ୍ତର ହେଉଛି, ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରି ରହିଥାଏ। ତାହାର ପ୍ରଭାବ ଅନନ୍ତ। ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି କୁହାଯାଇଛି। ଖ ନମ୍ବର, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି, ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଅନନ୍ତ। ଏହାର ପ୍ରଭାବ କାଳଜୟୀ। ଏହା କାଳାତୀତ ଓ କାଳକୁ ପ୍ରଭାବିତ କରେ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବା ଭଳି ଶିକ୍ଷାର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ଗ ନମ୍ବର, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ପଠନ ପାଠନ ଓ ସତ୍ୟନିଷ୍ଠ ସାଧନାର ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରୀୟାନ କରେ। ଏଥିରେ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କର ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ଘ ନମ୍ବର, ତେଜସ୍ୱିନା ବାଧି ତମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଏହାର ଉତ୍ତର, ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅବିଚ୍ଛେଦ୍ୟ ଭାବ ଜଣାପଡ଼ୁଛି। ଅର୍ଥାତ୍ ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ୱ ନମ୍ବର ଦେଖ, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଏହାର ଉତ୍ତର, ପ୍ରତ୍ୟେକ ସ୍ତରରେ ସମାଜ ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ଚ ନମ୍ବର, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଏହାର ଉତ୍ତର, ଏବେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। 3 ନମ୍ବର ଦେଖ, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଏକଥା ସତ୍ୟ ଯେ କୌଣସି ଦେଶ ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳୀୟାନ ହୁଏ। ଏହାର ଉତ୍ତର, ଏ କଥା ଡଟ୍ ଡଟ୍ ହୁଏ। ସଂସ୍କୃତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଦେଶର ଲୋକ ଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେବେ ଏ କ୍ଷେତ୍ରରେ ଆମ ଲୋକଚରିତ୍ରର ବିଶେଷ ଗୁରୁତ୍ୱ ରହିଛି। କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକଚରିତ୍ର ମହତ୍ତ୍ୱପୂର୍ଣ୍ଣ ଅଟେ। ଖ ନମ୍ବର, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଏହାର ଉତ୍ତର, ମୁଁ ଡଟ୍ ଡଟ୍ ଋଣୀ ସଂସ୍କୃତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁର ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର।
କିନ୍ତୁ ଗୁରୁଙ୍କ ଶିକ୍ଷା ଚିରନ୍ତନ। ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜରେ ନମସ୍ୟ। ସେଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ଗ ନମ୍ବର, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଏହାର ଉତ୍ତର ହେଉଛି ଗୁରୁ ଡଟ୍ ଡଟ୍ ଇଞ୍ଜିନିୟର। ସଂସ୍କୃତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନ ଥିବା ବିକାଶର ପ୍ରସାର ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଏଥିନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଓ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। 4 ନମ୍ବର, ତଳଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। କ ନମ୍ବର ପ୍ରଶ୍ନ ତିଆରି କଲେ କ'ଣ ହେଉଛି ନା କାହାର ସ୍ଥାନ ଉଚ୍ଚରେ? ଖ, ଯୁଗେ ଯୁଗେ ସମାଜର ନମସ୍ୟ କିଏ? ଗ ନମ୍ବର, କିଏ କାହିଁକି ପିତାମାତାଙ୍କ ସମୀପରେ ଋଣୀ? ଘ ନମ୍ବର, କିଏ କାହିଁକି ଗୁରୁଙ୍କ ସମୀପରେ ଋଣୀ? ङ ନମ୍ବର ଦେଖ, କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ଏମିତି ବି ଆହୁରି ଅଧିକ ପ୍ରଶ୍ନ ତିଆରି କରିପାରିବ। 5 ନମ୍ବର ଦେଖ, ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆଉ ଚାରୋଟି ଶବ୍ଦ ଲେଖିବା ଓ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। କ'ଣ ଲେଖିବା? ଅନ୍ୟ ଦେଶ କ'ଣ ହେବ? ଦେଶାନ୍ତର। ତାକୁ ବାକ୍ୟରେ ଗଢ଼ିଲେ ସ୍ୱାଧୀନତା ଆନ୍ଦୋଳନରେ ଦରିଦ୍ରମାନଙ୍କୁ ଦେଶାନ୍ତର କରାଯାଉଥିଲା। ତାପରେ କ'ଣ? ଅନ୍ୟ ଗ୍ରାମ, ଗ୍ରାମାନ୍ତର। ତାକୁ ବାକ୍ୟରେ ଗଢ଼ିଲେ ହେବ ସେ ଏବେ ଗ୍ରାମାନ୍ତର ହୋଇ ରହୁଛି। ଅନ୍ୟ କଥା, କଥାନ୍ତର। ଏହାକୁ ବାକ୍ୟରେ ଗଢ଼ିଲେ ହେବ କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ଅନ୍ୟ ଜିଲ୍ଲା, ଜିଲ୍ଲାନ୍ତର। ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ। 6 ନମ୍ବର ଦେଖ, ଆସ କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। କ'ଣ ଲେଖିବା ନା ବଖାଣ, ବଣ, ସୌଧ, ଅପ୍ରାସଙ୍ଗିକ, ସ୍ୱାଧ୍ୟାୟ, ସରମ, ଅରଣ୍ୟ, ମନ୍ତର, କରମ, ଅଧ୍ୟାୟ, ଋଦ୍ଧିମନ୍ତ, ଖାର, ଅନ୍ତ, ଭର, ଏମିତି ଗୁଡ଼ିଏ ଶବ୍ଦ ଲେଖିବ। 7 ନମ୍ବର ଦେଖ, ଆରମ୍ଭରେ ଅ ଅକ୍ଷର ଯୋଗ କରି 5 ଗୋଟି ଶବ୍ଦ ଲେଖିବା। ତାହେଲେ କ'ଣ ଲେଖିବା? ଓ ଜଣା, ଓ ବାଟ, ଓ ସତ୍ୟ, ତାପରେ କ'ଣ ଅଛି? ଓ ଯଥା, ତାପରେ ଓ ବିଚ୍ଛେଦ୍ୟ। ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। କ'ଣ ଅଛି? ଅବାସ୍ତବ। କ'ଣ ହେବ ନା ତୁମେ ଅବାସ୍ତବ କଥା କୁହ ନାହିଁ। ଅଜଣା କ'ଣ ହେବ? ବାକ୍ୟରେ ଗଢ଼ିଲେ ଅଜଣା ଲୋକଙ୍କୁ ବିଶ୍ୱାସ କର ନାହିଁ। ଅବାଟ, ପିଲାଟି ଅବାଟରେ ଗଲାଣି। ଅସତ୍ୟ, ଅସତ୍ୟ କହିବା ମହାପାପ। ଅଯଥା, ଅଯଥାରେ କାହା ସହିତ ଯୁକ୍ତି କର ନାହିଁ। ଅବିଚ୍ଛେଦ୍ୟ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। 8 ନମ୍ବର ଦେଖ, କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକୁ ଲେଖିବା। ତାହେଲେ କ'ଣ? ସମାଜ ଯୁକ୍ତ ଇକ କ'ଣ ହେଲା ନା ସାମାଜିକ। ଅର୍ଥନୀତି ଯୁକ୍ତ ଇକ ଆର୍ଥନୀତିକ। ପ୍ରସଙ୍ଗ ଯୁକ୍ତ ଇକ ସମାନ କ'ଣ ଅଛି ନା ହେଲା ପ୍ରାସଙ୍ଗିକ। 9 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ବିଶେଷଣ ପଦ ମିଶିକରି ରହିଛି, ସେମାନଙ୍କୁ ଅଲଗା କରି ବାକ୍ୟରେ ବ୍ୟବହାର କରିବା। କ'ଣ ଲେଖିବା? ଜାଗ୍ରତ ବିଶେଷଣ, ଏବେ ଭାରତୀୟମାନେ ଜାଗ୍ରତ ହେଲେଣି। ଶାସନ କ'ଣ ହେବ? ବିଶେଷ୍ୟ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼। ତାପରେ ଦେଖ ପିଲାମାନେ, ଯନ୍ତ୍ରଣାଦାୟକ କ'ଣ ହେବ? ବିଶେଷ୍ୟ, ତୁମ କଥା ଯନ୍ତ୍ରଣାଦାୟକ। ଗୌରବ ବିଶେଷ୍ୟ, ଅଭିନନ୍ଦନ ଆମ ଦେଶର ଗୌରବ। ଅନୁରାଗୀ ବିଶେଷଣ, ସେ ଜଣେ ବିଦ୍ୟା ଅନୁରାଗୀ। ସମାଜ ବିଶେଷ୍ୟ, ଆମର ସମାଜ ଶୃଙ୍ଖଳିତ। ବିଭେଦ ବିଶେଷ୍ୟ, ବିଭେଦ ଦ୍ୱାରା ବିବାଦ ବଢ଼େ। ବ୍ୟବଧାନ ବିଶେଷ୍ୟ, ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ। ଉପଯୋଗ ବିଶେଷ୍ୟ, ସୁଜ୍ଞାନର ଉପଯୋଗ କର। ପରିବର୍ତ୍ତନ ବିଶେଷ୍ୟ, ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। 10 ନମ୍ବର ଦେଖ, ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେହି ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। କ'ଣ ଅଛି ନା କ ନମ୍ବର ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ତାହେଲେ କେଉଁଟା ହେବ ନା ଅବରୁଦ୍ଧ। ଖ ନମ୍ବର, ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। କେଉଁଟା ହେବ ନା ଅନୁପାତ। 11 ନମ୍ବର ଦେଖ, ଆସ ତଳଲିଖିତ ଶବ୍ଦକୁ ନାମଧାତୁ କ୍ରିୟା ଗଠନ କରିବା। ଯେପରି ମନ ମନେଇବା ହୁଏ, ସେହିପରି କ'ଣ ହେବ ନା ଦୂର ଦୂରେଇବା, ଫେଣ ଫେଣେଇବା, ଫଳ ଫଳେଇବା, ଛୋଟ ଛୋଟେଇବା, ଶୀତଳ ଶୀତଳେଇବା। ତାହେଲେ ଏଗୁଡ଼ା ହେଉଛି ନାମଧାତୁ କ୍ରିୟା। 12 ନମ୍ବର ଦେଖ, ଯାହାର ରୂପାନ୍ତର ଘଟିନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି କ ନମ୍ବର, ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ବନୀକରଣ। ଖ ନମ୍ବର, ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ବାଷ୍ପୀକରଣ। ଗ ନମ୍ବର, ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ଦୃଢ଼ୀକରଣ। ଘ ନମ୍ବର, ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା ବିଭାଗୀକରଣ। 13 ନମ୍ବର, ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ସେହିପରି ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। କ ନମ୍ବର, ଯାହାକୁ ଭାଗ ଭାଗ କରିହେବ ନାହିଁ ଅବିଭାଜ୍ୟ। ଖ ନମ୍ବର, ଯାହାକୁ କାଟିହେବ ନାହିଁ ଅକାଟ୍ୟ। ଗ ନମ୍ବର, ଯାହାକୁ ଭେଦ କରିହେବ ନାହିଁ ଅଭେଦ୍ୟ। ଘ ନମ୍ବର, ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ। 14 ନମ୍ବର, ଭୁଲ ଥିବା ଶବ୍ଦକୁ ଠିକ୍ କରି ଲେଖିବା।
ଏହାର ଉତ୍ତର ଲେଖି ମୁଁ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଧନ୍ୟବାଦ।